ତାଣ୍ଡବ ରଚିଲା କାଳବୈଶାଖୀ। କାଳବୈଶାଖୀ ପ୍ରଭାବରେ କଟକ ଭୁବନେଶ୍ୱର ହୋଇଗଲା ପୁରା ଅନ୍ଧାର। ବିଜୁଳି ଘଡ଼ଘଡ଼ି ସହ ପବନ, ପବନ ସହ ବର୍ଷା, ଆଉ ତା ସାଙ୍ଗକୁ କୁଆପଥର ବର୍ଷା। ଦେଖିଲେ ତ ଦର୍ଶକ ବନ୍ଧୁ, ବେଳ ବୁଡୁ ବୁଡୁ କାଳବୈଶାଖୀ ତାର ତାଣ୍ଡବ ରଚି ଦେଇଗଲା। ଟ୍ୱିନ୍ ସିଟିକୁ ପୁରା ଅନ୍ଧାର କରି ଦେଇଗଲା। କାଳବୈଶାଖୀ ତାର କଳାର ରୂପ ଦେଖାଇଦେଲା। ଘଡ଼ଘଡ଼ି, ବିଜୁଳି, ବର୍ଷା, କୁଆପଥର ବର୍ଷା, ପବନ ସବୁକିଛି ଟ୍ୱିନ୍ ସିଟିକୁ ଅନ୍ଧାର କରିଦେଲା। ଦର୍ଶକ ବନ୍ଧୁ, ଆଜି କଟକ ଭୁବନେଶ୍ୱରରେ ପ୍ରବଳ ବେଗରେ ପବନ ବହିବା ସହ କୁଆପଥର ବର୍ଷା ହୋଇଛି। ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଲାଗି ରହିଛି। ଆହୁରି 3 ଘଣ୍ଟା ସତର୍କ ସୂଚନା ଜାରି କରାଯାଇଛି। 4 ଜିଲ୍ଲା କଟକ, ପୁରୀ, ଖୋର୍ଦ୍ଧା ଆଉ ଜଗତସିଂହପୁର ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। କଟକ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କଟକ, ଭୁବନେଶ୍ୱରରେ ପ୍ରବଳ ବର୍ଷା ହୋଇଥିବା ବେଳେ ପୁରୀ, ଜଗତସିଂହପୁରକୁ ମଧ୍ୟ ସତର୍କ ରହିବାକୁ କୁହାଯାଇଛି। ପ୍ରବଳ ପବନ ସହ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି କୁହାଯାଉଛି। ଖାଲି ତା ନୁହଁ, 40ରୁ 50 କିଲୋମିଟର ବେଗରେ ପବନ ବହିବ ବୋଲି କୁହାଯାଉଛି। ଏହାରି ଭିତରେ ଟ୍ୱିନ୍ ସିଟିରେ କୁଆପଥର ବର୍ଷା ହୋଇଛି। ଦର୍ଶକ ବନ୍ଧୁ, କିଏ କହୁଛି ଆକାଶରୁ ପଥର ଖସୁଛି? ହଁ, ବରଫ ଖଣ୍ଡ ଖସୁଛି। ଟ୍ୱିନ୍ ସିଟିରେ ଆଜି ପୁରା କୁଆପଥର ବର୍ଷା ହୋଇଛି। ଦର୍ଶକ ବନ୍ଧୁ, ଯେମିତି ଭୁବନେଶ୍ୱରକୁ କୁଆପଥର ପୁରା ଘୋଡ଼େଇ ଦେଇଛି। ଏ ହେଉଛି ସେହି ସମୟର ଦୃଶ୍ୟ ଯେତେବେଳେ ଆକାଶରୁ କୁଆପଥର ବର୍ଷା ହେଉଛି। ଟ୍ୱିନ୍ ସିଟିରେ କାଳବୈଶାଖୀ ତାଣ୍ଡବ ରଚୁଛି। ବିଜୁଳି ଘଡ଼ଘଡ଼ି ସହ ପବନର ବେଗ ବଢ଼ୁଛି। ଦର୍ଶକ ବନ୍ଧୁ, ଆଜି ଟ୍ୱିନ୍ ସିଟିରେ ବର୍ଷୁଛି କୁଆପଥର। ଆଜି ଟ୍ୱିନ୍ ସିଟିରେ ଦେଖିବାକୁ ମିଳିଛି ଏମିତି ବର୍ଷା। ଦର୍ଶକ ବନ୍ଧୁ, କାଳବୈଶାଖୀ ତାର କଳାର ରୂପ ଆଜି କଟକ ଭୁବନେଶ୍ୱରରେ ପ୍ରଭାବ ପକାଇଛି। ଗତକାଲି ଯେମିତି ଯାଜପୁର, କେନ୍ଦୁଝର ଏବଂ ଭଦ୍ରକରେ ପ୍ରଭାବ ପକାଇଥିଲା, ଗତ 15 ତାରିଖରେ ଯେମିତି ମୟୂରଭଞ୍ଜରେ ପ୍ରଭାବ ପକାଇଥିଲା, ସବୁଠାରୁ ମୟୂରଭଞ୍ଜର ପ୍ରଭାବ ଥିଲା ଅଧିକ। ଅଟୋକୁ ଆକାଶକୁ ନେଇ ପୋଖରୀରେ କଚାଡ଼ି ଦେଇଥିଲା, ଯେଉଁଥିପାଇଁ 3 ଜଣଙ୍କର ମୃତ୍ୟୁ ହୋଇଛି। Bureau report, Odisha Bhaskar.